ସାମ୍ନାକୁ ଆସିଲା ରସିକିଆ ଅଧ୍ୟାପକଙ୍କ ରଙ୍ଗିଲା କାରନାମା। ଭୁବନରୁ ଚମ୍ପୁଆ, ଚମ୍ପୁଆରୁ ବାଲେଶ୍ୱର ଯାଏଁ ଲମ୍ବିଛି ବିବାଦର ଚିଠା। ଯେଉଁଠି ପାଦ ଦେଲେ ସବୁଠି ଲେଖିଥିଲେ କଳଙ୍କିତ ଅଧ୍ୟାୟ। ଅନୈତିକ କାର୍ଯ୍ୟରେ ଲିପ୍ତ ରହି କେବେ ଖାଇଥିଲେ ମାଡ଼ ତ ପୁଣି କେବେ ତଡ଼ା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମଦାହ ମାମଲାରେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ଖୋଲୁଛି କଳା ଗୁମର। ଭୁବନରୁ ବାଲେଶ୍ୱର ଯାଏଁ ଲମ୍ବିଛି ରଙ୍ଗିଲା ସାରଙ୍କ କାରନାମାର ଚେର। କେଉଁଠି ଛାତ୍ରଛାତ୍ରୀଙ୍କୁ ବାର ନେବା ତ କେଉଁଠି ଅସଂଯତ ଅବସ୍ଥାରେ ଧରାପଡ଼ି ତଡ଼ା ଖାଇଥିଲେ ଅଧ୍ୟାପକ ବାବୁ। ଚରିତ୍ର ନ ବଦଳିବାରୁ ଶେଷରେ ସାଜିଲେ ଜଣଙ୍କ ମୃତ୍ୟୁର କାରଣ। ଏଫ୍ଏମ୍ ଅଟୋନମସ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ସମୀର ସାହୁଙ୍କ ରହିଛି ଏକ କଳା ଇତିହାସ। ସୌମ୍ୟାଶ୍ରୀ ନଥିଲେ ସମୀରଙ୍କ ପ୍ରଥମ ଶିକାର। ଏଫ୍ଏମ୍ କଲେଜରେ ଯୋଗ ଦେବା ପୂର୍ବରୁ ଇଏ ଯେଉଁ ଯେଉଁ ସ୍ଥାନରେ କାମ କରୁଥିଲେ, ସବୁଠି ଛାଡ଼ିଥିଲେ ନିଜ ଚରିତ୍ରହୀନତାର ଛାପ। ଢେଙ୍କାନାଳ ଜିଲ୍ଲା ଭୁବନର ବାଜିରାଉତ ମେମୋରିଆଲ କଲେଜରୁ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ ସମୀର। ତେବେ ଆରମ୍ଭରୁ ହିଁ ବାବୁଙ୍କ କାରନାମା ପଦାରେ ପଡ଼ିଥିଲା। ଛାତ୍ରଛାତ୍ରୀଙ୍କୁ ବ୍ଲାକମେଲ କରିବା ଓ ନିର୍ଯାତନା ଦେବା ଯେପରି ୟାଙ୍କ ଅଭ୍ୟାସ ଥିଲା। ଛାତ୍ରୀଙ୍କୁ ଅସଦାଚରଣ କରିବା, ମାର୍କ ବଢ଼େଇବା ଆଳରେ ଅନୈତିକ କାର୍ଯ୍ୟ ପାଇଁ ବାଧ୍ୟ କରିବା ଭଳି ଅଭିଯୋଗ ୟାଙ୍କ ନାଁରେ ରହିଛି। ଛାତ୍ରୀ ତ ଛାତ୍ରୀ, ଛାତ୍ରଙ୍କୁ ବି ଛାଡ଼ି ନଥିଲେ ଅଧ୍ୟାପକ ବାବୁ। ସେମାନଙ୍କୁ ଅବାଟକୁ ନେବା, ବାରରେ ଧରାପଡ଼ିବା, ଏପରିକି ଆକ୍ରୋଶ ରଖି ମାର୍କ କାଟିବାରେ ବାବୁଙ୍କର ମୁଖ୍ୟ ଭୂମିକା ରହିଛି। ତେବେ ଏହି ସବୁ କାରନାମା ପାଇଁ ନିଜ ପ୍ରଥମ ଚାକିରିରେ ହିଁ ବାବୁଙ୍କୁ ପୁରସ୍କାର ପୂର୍ବକ ନିସ୍ତୁକ ମାଡ଼ ମରାଯାଇଥିଲା। ଫଳରେ ଆଜି ଯାଏଁ ଛୋଟେଇ ଛୋଟେଇ ଚାଲନ୍ତି ଏହି ରଙ୍ଗିଲା ମାଷ୍ଟର। ଢେଙ୍କାନାଳରୁ କେନ୍ଦୁଝର ଆସୁ ଆସୁ ବାବୁଙ୍କ ଶରୀରର ନକ୍ସା ସିନା ବଦଳିଗଲା, କିନ୍ତୁ ବଦଳିଲାନି ପ୍ରକୃତି। ଚମ୍ପୁଆର ଚନ୍ଦ୍ରଶେଖର କଲେଜକୁ ବଦଳି ହୋଇ ଆସିବା ପରେ ସେଠାରେ ବି ଜାରି ରଖି ନିଜ ଚିରାଚରିତ କାର୍ଯ୍ୟକଳାପ। ଛାତ୍ରୀମାନଙ୍କୁ ପାଠ ପଢ଼ାଇବା ବାହାନାରେ ଅଧିକ ସମୟ ଧରି କ୍ଲାସରୁମ୍ରେ ଅଟକେଇବା, ଛାତ୍ରୀ ନିବାସର ବିଭିନ୍ନ ରୁମ୍ରେ ପ୍ରବେଶ କରିବା, ମାର୍କ ବଢ଼ାଇବାକୁ ଲୋଭ ଦେଖାଇ ଛାତ୍ରୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ସମୀର। ଆଉ ଶେଷରେ ଜଣେ ଛାତ୍ରୀଙ୍କ ସହ ଅନୈତିକ ଅବସ୍ଥାରେ ଧରାପଡ଼ିବା ପରେ ଏବେ ବଦଳି ହୋଇ ବାଲେଶ୍ୱର ଆସିଥିଲେ। ଏଠାରେ କିନ୍ତୁ ନିଜ ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ ନ ହେବାରୁ ଜଣେ ଛାତ୍ରୀଙ୍କ ଜୀବନ ଯିବାର କାରଣ ସାଜିଲେ ଅଧ୍ୟାପକ ସମୀର ସାହୁ। ଏଜୁକେସନ ପଢ଼ାଉଥିଲେ, କିନ୍ତୁ ଏଜୁକେସନର ଅର୍ଥ ନିଜେ ବୁଝିନଥିଲେ ଏହି ରସିକିଆ ଅଧ୍ୟାପକ। ତାଙ୍କର ଏହି ଚରିତ୍ରହୀନ ଆଚରଣ ପାଇଁ ସାଥୀ କର୍ମଚାରୀ ବି ତାଙ୍କୁ ପସନ୍ଦ କରୁନଥିଲେ। ଅପରପକ୍ଷେ ସମୀର ସାହୁ ପ୍ରକୃତରେ କଟକ ବଡ଼ମ୍ବା ଅଞ୍ଚଳର ହୋଇଥିବା ବେଳେ ସେଠାକାର କୌଣସି ରାଜନେତାଙ୍କ ବଳରେ ସେ ଏଭଳି କାର୍ଯ୍ୟ ସବୁଠି ଜାରି ରଖିଥିବା ସୂଚନା ମିଳିଛି। ଏବେ କିନ୍ତୁ ମାମଲା ସଙ୍ଗୀନ ହୋଇଥିବା ବେଳେ ତାଙ୍କ ବିରୋଧରେ ଆଉ କି କାର୍ଯ୍ୟାନୁଷ୍ଠାନ ହେଉଛି, ଆଉ କେବେ ମିଳୁଛି ମୃତ ସୌମ୍ୟାଶ୍ରୀଙ୍କୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।